ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର। ଗତ ଟି20 ୱାର୍ଲଡ କପ୍ରେ ଯେତେବେଳେ ଭାରତ କପ୍ ଜିତିଥିଲା ବା ୱାର୍ଲଡ କପ୍ ଜିତିଥିଲା, ତାପରେ ପରେ ରବୀନ୍ଦ୍ର ଜାଡେଜା ଟି20 କ୍ରିକେଟରୁ ଅବସର ଘୋଷଣା କରିଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ନିଜର ଅବସର ଘୋଷଣା କରିଛନ୍ତି ଟି20 ୱାର୍ଲଡ କପ୍। ଆଜି ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବା ଜାଡେଜା, ଯିଏ ଗୁଜରାଟର ଜାମନଗରର ବିଧାୟିକା ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ରବୀନ୍ଦ୍ର ଜାଡେଜା ଭାରତୀୟ ଜନତା ପାର୍ଟିର ସଦସ୍ୟତା ଅଭିଯାନ ଯେଉଁ ଚାଲିଛି ସେଥିରେ ସାମିଲ ହୋଇଛନ୍ତି ବା ବିଜେପିରେ ସାମିଲ ହୋଇଛନ୍ତି ବୋଲି ସେ ଗୋଟିଏ ଟ୍ୱିଟ୍ କରିଛନ୍ତି। ଆମେ କହିବା ଯେ ରବୀନ୍ଦ୍ର ଜାଡେଜାଙ୍କର ଦ୍ୱିତୀୟ ଇନିଂସ ବା ରାଜନୈତିକ ଇନିଂସ ଆରମ୍ଭ ହୋଇଛି, ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କର କ୍ରିକେଟ କ୍ୟାରିୟର ଧୀରେ ଧୀରେ ସରିବାକୁ ବସୁଛି। ଗୋଟିଏ ବଢିଆ କ୍ୟାରିୟର ଥିଲା। ସିଏ 74ଟି ଖେଳିଛନ୍ତି ଟି20 ମ୍ୟାଚ୍, 72ଟି ଟେଷ୍ଟ, 197ଟି ତାଙ୍କର ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ରହିଛି ଏବଂ ରବୀନ୍ଦ୍ର ଜାଡେଜା ଦଳରେ ଦୀର୍ଘ ସମୟ ପାଇଁ ଗୋଟିଏ ଅଲରାଉଣ୍ଡର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ଅନେକ ସମୟରେ ସେ ଯେଉଁ ଆଇସିସିର ଅଲରାଉଣ୍ଡର ର୍ୟାଙ୍କ ରହିଛି, ସେଥିରେ ମଧ୍ୟ ତାଙ୍କର ସ୍ଥାନ ପ୍ରଥମ 10 ଜଣଙ୍କ ଭିତରେ ଅନେକ ସମୟରେ ରହିଛି। କିନ୍ତୁ ଯେତେବେଳେ ଟି20 ୱାର୍ଲଡ କପ୍ ସରିଥିଲା, ସେ ସମୟରେ ସେ ଫଟାଫଟ କ୍ରିକେଟର ଫର୍ମାଟରୁ ଅବସର ନେଇଥିଲେ ଏବଂ ଆଜି ତାଙ୍କର ପତ୍ନୀ ଯିଏ ରହିଛନ୍ତି ରିବାବା ଜାଡେଜା, ସେ ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ ଏବଂ ଜାମନଗରରୁ ଇଲେକ୍ସନ ଲଢ଼ିଥିଲେ, ବିଧାନସଭା ନିର୍ବାଚନ ଲଢ଼ିଥିଲେ। ଏବଂ ଯେଉଁ ସମୟରେ ରିବାବା ନିର୍ବାଚନ ଲଢୁଥିଲେ, ସେ ସମୟରେ ମଧ୍ୟ ସାର୍ ରବୀନ୍ଦ୍ର ଜାଡେଜାଙ୍କୁ ଅନେକ ଥର ଦେଖିବାକୁ ମିଳିଛି ପ୍ରଚାର ସମୟରେ ବିଜେପି ପାଇଁ ବା ନିଜର ପତ୍ନୀଙ୍କ ପାଇଁ ସେ ରୋଡ ଶୋ ମଧ୍ୟ କରିଛନ୍ତି। ମୁଁ ଏବେ ବି କହି ରଖୁଛି, ଆପଣ ମନେ ଥିବ ଯେ ସାର୍ ରବୀନ୍ଦ୍ର ଜାଡେଜା ଯେତେବେଳେ ଭଲ ବ୍ୟାଟିଂ କରୁଥିଲେ, ଅର୍ଦ୍ଧଶତକ କରୁଥିଲେ କିମ୍ବା ଶତକ କରୁଥିଲେ, ସେ କେଉଁଭଳି ଢଙ୍ଗରେ ବ୍ୟାଟ୍ ବୁଲଉଥିଲେ, ତାର ଦୃଶ୍ୟ ବା ତାର ସେଇ ଯୋଉ ଚିତ୍ର ଏବେ ବି ମୋ ଆଖି ଆଗରେ ଏବଂ ଆପଣମାନଙ୍କ ଆଖି ଆଗରେ ଆସୁଥିବ। ଧୀରେ ଧୀରେ ଜାଡେଜାଙ୍କର କ୍ରିକେଟ କ୍ୟାରିୟର ସମାପ୍ତ ହେଉଛି। ଯେତେବେଳେ ସେପ୍ଟେମ୍ବର 19ରୁ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ହବ, ଗୋଟିଏ ଆକଳନ କରାଯାଉଛି ଯେ ଜାଡେଜାଙ୍କୁ ଟେଷ୍ଟ ସିରିଜ ପାଇଁ ଦଳରେ ସାମିଲ କରାଯାଇପାରେ। ଏବେ ଜାଡେଜା ଯେଉଁ ରହିଛି ଦୁଲୀପ ଟ୍ରଫି, ସେଥିରେ ମଧ୍ୟ ସାମିଲ ଅଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆଶା କରାଯାଉଛି ଯେ ଜାଡେଜାଙ୍କୁ ଯେଉଁ ଆଗାମୀ ରହିଛି WTC world test championship ପର୍ଯ୍ୟନ୍ତ ଭାରତୀୟ ଦଳର ଗୋଟେ ଟେଷ୍ଟ ଟିମ୍ରେ ଗୋଟିଏ ଭଲ ସ୍ଥାନ ମିଳିବ, ପରମାନେଣ୍ଟ ସ୍ଥାନ ମିଳିବ, କାରଣ ତାଙ୍କର ଯେଉଁ ପୋଜିସନ ରହିଛି ଏବଂ ଯେଉଁ ଅଲରାଉଣ୍ଡରର ଯେଉଁ ଭୂମିକା ରହିଛି, ତାର ରିପ୍ଲେସମେଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଦଳ ଖୋଜୁଛି। ତେଣୁକରି ଆମେ କହିପାରିବା ଯେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ପର୍ଯ୍ୟନ୍ତ ରବୀନ୍ଦ୍ର ଜାଡେଜା ଟେଷ୍ଟ ଭାରତୀୟ ଦଳ ତରଫରୁ ଟେଷ୍ଟ ଖେଳ ଚାଲୁ ରଖିବେ। କିନ୍ତୁ ଯେହେତୁ ସିଏ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଯୋଉ କଥା ତାଙ୍କ ସ୍ତ୍ରୀ ରିବାବା ଜାଡେଜା ଏକ୍ସ ମାଧ୍ୟମରେ ଟ୍ୱିଟ୍ କରି ଜଣେଇଛନ୍ତି, ତାପରେ ଗୋଟିଏ ପ୍ରଶ୍ନ ଉଠୁଛି ଯେ ରବୀନ୍ଦ୍ର ଜାଡେଜାଙ୍କର ବିଜେପିରେ ଭୂମିକା କ'ଣ ରହିବ? ସେ ଗୁଜରାଟରେ ରହି ରାଜନୀତି କରିବେ କିମ୍ବା ଜାତୀୟ ରାଜନୀତିକୁ ଆସିବେ? ମୁଁ ପୁଣି ଥରେ କହୁଛି, ଗୌତମ ଗମ୍ଭୀର ମଧ୍ୟ ଖେଳ ଛାଡ଼ିଲା ପରେ ଭାରତୀୟ ଜନତା ପାର୍ଟି ତରଫରୁ ଏମପି ମଧ୍ୟ ଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆଉ ନିର୍ବାଚନ ଲଢ଼ି ନଥିଲେ ଏବଂ ପୁଣି ଥରେ ଆମେ ଦେଖୁଛେ ଯେ ଗୌତମ ଗମ୍ଭୀର ଭାରତୀୟ ଦଳର ବର୍ତ୍ତମାନ କୋଚ୍ ରହିଛନ୍ତି। ତେବେ ରବୀନ୍ଦ୍ର ଜାଡେଜାଙ୍କର ପରବର୍ତ୍ତୀ ଇନିଂସ କ'ଣ ରହିବ ବା ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ଯେତେବେଳେ ତାଙ୍କ ସ୍ତ୍ରୀ ରିବାବା ଜାଡେଜା ବିଜେପିରେ ଜଣେ ଭଲ ନେତ୍ରୀ, ବିଜେପିରେ ସକ୍ରିୟ ରହିଛନ୍ତି, ସେ ସମୟରେ ରବୀନ୍ଦ୍ର ଜାଡେଜା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି ଏବଂ ଯେତେବେଳେ ରବୀନ୍ଦ୍ର ଜାଡେଜାଙ୍କର କ୍ରିକେଟ କ୍ୟାରିୟର ସରିବ, ତାପରେ ସେ ରାଜନୀତି କରିବେ କିମ୍ବା କୋଚିଂକୁ ଯିବେ, ଏ ନେଇ ଗୋଟିଏ ବଡ଼ ପ୍ରଶ୍ନ ରହିଛି। କିନ୍ତୁ କ'ଣ ରହିବ ରବୀନ୍ଦ୍ର ଜାଡେଜାଙ୍କର ପରବର୍ତ୍ତୀ ଷ୍ଟେପ୍ ବା ପରବର୍ତ୍ତୀ ପଦକ୍ଷେପ? ସେ ଭାରତୀୟ ଜନତା ପାର୍ଟିରୁ ରାଜନୀତି କରିବେ ନା କ୍ରିକେଟରେ, ଆଙ୍କରିଂରେ, କୋଚିଂରେ ନିଜ କ୍ୟାରିୟର ଚାଲୁ ରଖିବେ, ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ଯାହା ବଡ଼ ଖବର ହେଉଛି, ରବୀନ୍ଦ୍ର ଜାଡେଜା ବିଜେପିରେ ସାମିଲ ହୋଇଛନ୍ତି, ପରବର୍ତ୍ତୀ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ପାଇଁ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି ଏବଂ ସେପ୍ଟେମ୍ବର 5ରୁ ଯୋଉ ଦୁଲୀପ ଟ୍ରଫି କଥା କୁହାଯାଉଛି, ଦୁଲୀପ ଟ୍ରଫିରେ ମଧ୍ୟ ରବୀନ୍ଦ୍ର ଜାଡେଜାଙ୍କୁ ସ୍ଥାନ ମିଳିଛି। ତେବେ ଏଇଭଳି ଅନେକ ଅପଡେଟ୍ ନ୍ୟୁଜ୍ ବିଷୟରେ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।